ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆସନ୍ତୁ ନଜର ପକାଇବା ଆଜିର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଇରାନ ଉପରେ ଆକ୍ରମଣ ପରେ ହଠାତ୍ ମୋଦିଙ୍କୁ ଫୋନ୍ କଲେ ନେତାନ୍ୟାହୁ। ଇରାନ ଉପରେ ଆକ୍ରମଣ ପରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଫୋନ୍ ଯୋଗେ କଥା ହୋଇଥିଲେ ଏବଂ ତାଙ୍କୁ ସମଗ୍ର ପରିସ୍ଥିତି ବିଷୟରେ ଅବଗତ କରିଥିଲେ। ପ୍ରଧାନମନ୍ତ୍ରୀ ମୋଦି ନିଜେ ନେତାନ୍ୟାହୁଙ୍କ ଫୋନ୍ କଲ୍ ବିଷୟରେ ମଧ୍ୟ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ ମୋତେ ଫୋନ୍ କରିଥିଲେ। ସେ ମୋତେ ବର୍ତ୍ତମାନର ପରିସ୍ଥିତି ବିଷୟରେ ଅବଗତ କରାଇଥିଲେ। ମୁଁ ଭାରତର ଚିନ୍ତାଧାରା ବାଣ୍ଟିଥିଲି ଏବଂ ଏହି ଅଞ୍ଚଳରେ ଶାନ୍ତି ଏବଂ ସ୍ଥିରତାର ଶୀଘ୍ର ପୁନଃସ୍ଥାପନ ପାଇଁ ଗୁରୁତ୍ୱାରୋପ କରିଥିଲି। ପରବର୍ତ୍ତୀ ଖବର, ସାରା ରାଜ୍ୟରେ ଝଡ଼ ବର୍ଷା ୱାର୍ଣ୍ଣିଂ ଜାରି। ରଜ 3 ଦିନରେ ବିଭିନ୍ନ ସ୍ଥାନରେ ଝଡ଼ ବର୍ଷା ସମ୍ଭାବନା ରହିଛି। ସମସ୍ତ 30 ଜିଲ୍ଲାର କିଛି ସ୍ଥାନରେ ବଜ୍ରପାତ ସହ ବର୍ଷା ହେବା ସହ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଏଥିପାଇଁ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଖବର, ଭଞ୍ଜନଗର ଆସିକାରେ ମେଡ଼ିକାଲ କଲେଜ ପାଇଁ ଦାବି। ଗଞ୍ଜାମ ଏବଂ କନ୍ଧମାଳ ଜିଲ୍ଲାର ଅନେକ ଉନ୍ନତି ସହ ରେଳ ଲାଇନ କ୍ଷେତ୍ରରେ ଦକ୍ଷିଣ ଓଡ଼ିଶାରେ ବିକାଶ ପାଇଁ ଆଜକୁ ବହୁ ବର୍ଷ ହେବ ଦାବି ହେଉଛି, କିନ୍ତୁ ବିକାଶ ହେବାକୁ ନାହିଁ। ଇତିମଧ୍ୟରେ ଦକ୍ଷିଣ ଓଡ଼ିଶା ରେଳପଥ ଓ ସାମୂହିକ ଭିତ୍ତିଭୂମି ଉନ୍ନୟନ ବିକାଶ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଦାବି ହାସଲ ପାଇଁ ଆନ୍ଦୋଳନକୁ ଓହ୍ଲାଇଛି। ପରବର୍ତ୍ତୀ ଖବର, ଯାଜପୁରରେ ଡାଇରିଆ ସ୍ଥିତି ସମୀକ୍ଷା କରିବା ପାଇଁ ଓଡ଼ିଶା ଆସୁଛନ୍ତି କେନ୍ଦ୍ରୀୟ ଟିମ୍। ଯାଜପୁରରେ ଡାଇରିଆ ଏବେ ସୁଦ୍ଧା 700 ପାର କରିସାରିଲାଣି ଡାଇରିଆ ଆକ୍ରାନ୍ତଙ୍କ ସଂଖ୍ୟା, ଯାହାକୁ ନେଇ ଚିନ୍ତାରେ ପଡ଼ିଲେଣି ଡାକ୍ତର। ଯଦିଓ ସ୍ଥିତି ଏବେ ନିୟନ୍ତ୍ରଣରେ ଅଛି, ଲୋକ ସୁସ୍ଥ ହୋଇ ଧୀରେ ଧୀରେ ଘରକୁ ଫେରୁଛନ୍ତି, ତଥାପି ଯାଜପୁର ଆସିବ କେନ୍ଦ୍ରୀୟ ଟିମ୍। ଯାଜପୁର ସ୍ଥିତି ସମୀକ୍ଷା ପାଇଁ ଓଡ଼ିଶା ଆସିବ କେନ୍ଦ୍ରୀୟ ଟିମ୍। 14 ଜଣିଆ କେନ୍ଦ୍ରୀୟ ଟିମ୍ ସ୍ଥିତି ଅନୁଧ୍ୟାନ ପାଇଁ ଯାଜପୁର ଆସୁଛନ୍ତି। ଏନେଇ ସୂଚନା ଦେଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନୀଳକଣ୍ଠ ମିଶ୍ର। ଆଇସିଏମ୍ଆର୍, ଏନ୍ସିଡିସି, WHO ଭଳି ସଂସ୍ଥାର ସଦସ୍ୟ ଏହି ଟିମ୍ରେ ରହିବେ। ପରବର୍ତ୍ତୀ ଖବର, ଓଡ଼ିଶାରେ ନୂଆ ଯୋଜନାର ଘୋଷଣା କରିବେ ପ୍ରଧାନମନ୍ତ୍ରୀ, ରୋଡ୍ ଶୋରେ ହେବେ ସାମିଲ। ଜୁନ୍ 20ରେ ଭୁବନେଶ୍ୱର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିବେ ରୋଡ୍ ଶୋ। ଏନେଇ ରାଜ୍ୟ କ୍ୟାବିନେଟ୍ ମନ୍ତ୍ରୀ ରବି ନାୟକ ସୂଚନା ଦେଇଛନ୍ତି। 20 ତାରିଖ ଅପରାହ୍ନରେ ବିମାନ ବନ୍ଦରରେ ପହଞ୍ଚିବେ ମୋଦି। ସେଠାରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯିବ। ସେଠାରୁ ସେ ତ୍ରିରଙ୍ଗା ଯାତ୍ରାରେ ସାମିଲ ହେବେ। ଏହାପରେ ମୋଦିଙ୍କ ରୋଡ୍ ଶୋ କରାଯିବ। ଅନ୍ତ୍ୟୋଦୟ ଯୋଜନାରେ 50,000 ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ଅନେକ ନୂଆ ଯୋଜନା ଘୋଷଣା କରିବେ ପ୍ରଧାନମନ୍ତ୍ରୀ। ପରବର୍ତ୍ତୀ ଖବର, ଜୁନ୍ 30ରେ ଭୁବନେଶ୍ୱର ବିମାନ ବନ୍ଦର ହେବ ମକ୍ ଡ୍ରିଲ୍। ସବୁ ବିମାନ ବନ୍ଦର ହେବ mock drill. Full scale rehearsal ବା ମକ୍ ଡ୍ରିଲ୍ କରାଯିବ। ଏଥିପାଇଁ ନିର୍ଦ୍ଦେଶ ଦେଇଛି ଡିଜିସିଏ। ଜୁନ୍ 30ରେ ଭୁବନେଶ୍ୱର ବିମାନ ବନ୍ଦରରେ ହେବ ରିହର୍ସାଲ। ସିଭିଲ ଏଭିଏସନର କର୍ମଚାରୀ ହେବେ ସାମିଲ। ପୋଲିସ, ମେଡିକାଲ ଓ ଅଗ୍ନିଶମ କର୍ମଚାରୀ ମଧ୍ୟ ସାମିଲ ହେବେ। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ଓଡ଼ିଶାରେ ସମସ୍ତ ସରକାରୀ ସେବା ପାଇଁ ଆଧାର ବାଧ୍ୟତାମୂଳକ। ସରକାରୀ ସେବା ବିତରଣକୁ ସୁବ୍ୟବସ୍ଥା କରିବା ଏବଂ ସ୍ୱଚ୍ଛତା ବୃଦ୍ଧି କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଭାବେ ଓଡ଼ିଶା ସରକାର ବିଭିନ୍ନ ରାଜ୍ୟସ୍ତରୀୟ ସେବା ଏବଂ ଆଧିକାରିକ ପ୍ରମାଣପତ୍ର ପାଇବା ପାଇଁ ଆଧାରକୁ ବାଧ୍ୟତାମୂଳକ କରିଛନ୍ତି। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ଏକ ସାମ୍ପ୍ରତିକ ନିର୍ଦ୍ଦେଶନାମାରେ ଉଲ୍ଲେଖ କରାଯାଇଛି ଯେ, ବିଭିନ୍ନ ଅତ୍ୟାବଶ୍ୟକ ଦସ୍ତାବିଜ ପାଇଁ ଆବେଦନ କରୁଥିବା ବ୍ୟକ୍ତିଙ୍କ ପାଇଁ ଆଧାର ଏବେ ଏକ ବାଧ୍ୟତାମୂଳକ ଆବଶ୍ୟକତା ହେବ। ପରବର୍ତ୍ତୀ ଖବର, ମିଛ କହିପାରିବେନି ଶିକ୍ଷକ, ସ୍ୱାସ୍ଥ୍ୟ ପରୀକ୍ଷା ପରେ ହେବ ବଦଳି। ବଦଳି ଆବେଦନ କରିଥିବା ଶିକ୍ଷକଙ୍କ ପାଇଁ କଡ଼ା ନିୟମ। ସ୍ୱାସ୍ଥ୍ୟ ସମସ୍ୟା ଦର୍ଶାଇ ବଦଳି ପାଇଁ ଆବେଦନ କରିଥିବା ଶିକ୍ଷକଙ୍କର ହେବ ସ୍ୱାସ୍ଥ୍ୟ ପରୀକ୍ଷା। ଶିକ୍ଷକମାନେ ମିଛ ସ୍ୱାସ୍ଥ୍ୟ ସମସ୍ୟା ସମ୍ପର୍କରେ କହି ବଦଳି କରୁଥିବା ବେଳେ ଏ ବ୍ୟତିକ୍ରମ ରୋକିବାକୁ ପ୍ରୟାସ କରିଛନ୍ତି ରାଜ୍ୟ ସରକାର। ଏଣିକି ଯେଉଁ ଶିକ୍ଷକ ସ୍ୱାସ୍ଥ୍ୟ ସମସ୍ୟା ଦର୍ଶାଇ ବଦଳି ପାଇଁ ଆବେଦନ କରିବେ, ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ପରବର୍ତ୍ତୀ ଖବର, ବଢ଼ିଲା ଭାରତର ଟେନସନ୍। ଦେଶରେ ହୁ ହୁ ହୋଇ ବଢ଼ିବ ପେଟ୍ରୋଲ, ଡିଜେଲ, ଏଲପିଜି ଗ୍ୟାସ୍। ଇସ୍ରାଏଲରୁ ଇରାନ ମଧ୍ୟରେ ଲାଗି ରହିଛି ଯୁଦ୍ଧ ସ୍ଥିତି। ଏଥିରେ ଦୁଇ ଦେଶ କ୍ଷତିଗ୍ରସ୍ତ ହେଲା ସହ ବିଶ୍ୱ ଉପରେ ପଡ଼ିବ ବଡ଼ ପ୍ରଭାବ। ଅନ୍ୟପଟେ ଭାରତକୁ ମଧ୍ୟ ଏହାର ପରିଣାମ ଭୋଗିବାକୁ ପଡ଼ିବ। ଯଦି ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଯୁଦ୍ଧ ଜୋର ଧରେ ଓ ମଧ୍ୟପ୍ରାଚ୍ୟରେ ଅନ୍ୟାନ୍ୟ ଦେଶ ମଧ୍ୟ ଏଥିରେ ସାମିଲ ହୁଅନ୍ତି, ତେବେ ଡିଜେଲ, ପେଟ୍ରୋଲ ଏବଂ ଏଲପିଜି ଗ୍ୟାସ୍ ମୂଲ୍ୟ ଉପରେ ବଡ଼ ପ୍ରଭାବ ପଡ଼ିପାରେ। ଭାରତ ତାର ତୈଳ ଆବଶ୍ୟକତାର 85% ବିଶ୍ୱର ଅନ୍ୟ ଦେଶଗୁଡ଼ିକରୁ ଆମଦାନୀ କରେ। ଏହାର ଏକ ତୃତୀୟାଂଶ ମଧ୍ୟପ୍ରାଚ୍ୟ ଦେଶଗୁଡ଼ିକରୁ ଆସେ। ଅର୍ଥାତ୍ ଯଦି ସେଠାରୁ ଆସୁଥିବା ତୈଳ ଉପରେ ଯୁଦ୍ଧ ଯୋଗୁଁ କୌଣସି ସମସ୍ୟା ହୁଏ, ତେବେ ମୂଲ୍ୟ ବୃଦ୍ଧି ପାଇପାରେ। ପରବର୍ତ୍ତୀ ଖବର, ଆମକୁ ଡର ଲାଗୁଛି, ଏଠାରୁ ଆମକୁ ନେଇଯାଅ, ଭାରତ ସରକାରଙ୍କୁ ନିବେଦନ କଲେ ଇରାନରେ ପଢ଼ୁଥିବା ଛାତ୍ରଛାତ୍ରୀ। ଇରାନରେ ଇସ୍ରାଏଲ ବିମାନ ଆକ୍ରମଣ ପରେ ସେଠାରେ ପଢ଼ୁଥିବା ଭାରତୀୟ ଛାତ୍ରଛାତ୍ରୀମାନେ ଶୀଘ୍ର ସ୍ଥାନାନ୍ତର ପାଇଁ ଭାରତ ସରକାରଙ୍କୁ ନିବେଦନ କରିଛନ୍ତି। ଇରାନର ରାଜଧାନୀ ତେହେରାନ ନିକଟରେ ଅବସ୍ଥିତ ଗୁରୁତ୍ୱପୂର୍ଣ୍ଣ ସାମରିକ ଏବଂ ପରମାଣୁ ଘାଟିଗୁଡ଼ିକୁ ଟାର୍ଗେଟ କରି ଇସ୍ରାଏଲ ବିମାନ ଆକ୍ରମଣ କରିଛି, ଯାହାଫଳରେ ଆଖପାଖ ଅଞ୍ଚଳରେ ଆତଙ୍କ ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର, ଏସ୍ବିଆଇର ଗ୍ରାହକଙ୍କୁ ଉପହାର, ହୋମ୍ ଲୋନ୍ ହେଲା ଶସ୍ତା। ଦେଶର ସବୁଠାରୁ ବଡ଼ bank state bank of India ନିଜ ଗ୍ରାହକଙ୍କ ପାଇଁ ଏକ ବଡ଼ ଘୋଷଣା କରିଛି। ବ୍ୟାଙ୍କ ନିଜର ହୋମ୍ ଲୋନ୍ ସୁଧହାରକୁ 0.50% ହ୍ରାସ କରିଛି, ଯାହାଫଳରେ ଏବେ ଗ୍ରାହକମାନେ 7.50% ସୁଧହାରରେ ହୋମ୍ ଲୋନ୍ ପାଇପାରିବେ। ଏହି ନିଷ୍ପତ୍ତି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ରେପୋ ରେଟ୍ 50 ବେସିସ୍ ପଏଣ୍ଟ ହ୍ରାସ କରିବା ପରେ ନିଆଯାଇଛି।
ପରବର୍ତ୍ତୀ ଖବର, ରତ୍ନଭଣ୍ଡାର ମରାମତି ଓ ସଂରକ୍ଷଣ କାମ ଶୀଘ୍ର ସାରିବାକୁ ଏଏସ୍ଆଇଙ୍କୁ ଶ୍ରୀମନ୍ଦିର ପ୍ରଶାସକଙ୍କ ଚିଠି। ଗର୍ଭଗୃହ ମରାମତି, ଅନ୍ୟ କାମ ସାରିବାକୁ ମଧ୍ୟ ଅନୁରୋଧ। ରତ୍ନଭଣ୍ଡାର ସଂରକ୍ଷଣ କାମ ଶୀଘ୍ର ସାରିବା ପାଇଁ ଏଏସ୍ଆଇକୁ ଚିଠି ଲେଖିଛନ୍ତି ଶ୍ରୀମନ୍ଦିର ପ୍ରଶାସକ ଡକ୍ଟର ଅରବିନ୍ଦ କୁମାର ପାଢ଼ୀ। ରଥଯାତ୍ରା ସମୟରେ ଜୁନ୍ 28ରୁ ଜୁଲାଇ 6 ମଧ୍ୟରେ ବାକି ଥିବା ରତ୍ନଭଣ୍ଡାର କାମ ତ୍ୱରାନ୍ୱିତ କରି ଶୀଘ୍ର ଶେଷ କରିବା ପାଇଁ ଚିଠିରେ ଉଲ୍ଲେଖ କରିଛନ୍ତି ମୁଖ୍ୟ ପ୍ରଶାସକ। ରତ୍ନଭଣ୍ଡାର ଗୁରୁତ୍ୱ ଦୃଷ୍ଟିରେ ଅଗ୍ରାଧିକାର ଭିତ୍ତିରେ କାମ ଶେଷ କରିବାକୁ କୁହାଯାଇଛି। ଶ୍ରୀମନ୍ଦିର ଦୀର୍ଘଦିମାମୀ ସଂରକ୍ଷଣ ତଥା ସ୍ଥାପତ୍ୟ ସୁରକ୍ଷା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ପରବର୍ତ୍ତୀ ଖବର, ଦେଶରେ ବଢ଼ୁଛି କରୋନା ସଂକ୍ରମିତଙ୍କ ସଂଖ୍ୟା, ମାସ୍କ ପିନ୍ଧିବା ପାଇଁ ବାଧ୍ୟତାମୂଳକ, ରାଜ୍ୟ ସରକାର କଲେ ଆଡଭାଇଜରୀ। ଦେଶରେ ପୁଣି ଥରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ନଜର ରଖି ପଞ୍ଜାବ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଦିଶା ନିର୍ଦ୍ଦେଶ ଜାରି କରାଯାଇଛି। ଏଥିରେ ବିଶେଷ କରି ବୟସ୍କ, ଗର୍ଭବତୀ ଓ ଛୋଟ ପିଲାଙ୍କୁ ମାସ୍କ ପିନ୍ଧିବାକୁ ପରାମର୍ଶ ଦିଆଯାଇଛି। ହେଲେ ପଞ୍ଜାବ ସରକାର ଏପର୍ଯ୍ୟନ୍ତ କୌଣସି ପ୍ରତିବନ୍ଧକ ଯେଭଳିକି ଲକଡାଉନ ଲଗାଇ ନାହାନ୍ତି। ପରବର୍ତ୍ତୀ ଖବର, ଜଳ ଓ ଭେକ୍ଟର ବାହିତ ରୋଗ ନିରାକରଣ କାର୍ଯ୍ୟକ୍ରମ ବ୍ୟାପକ କରିବାକୁ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। ବର୍ଷା ଋତୁର ପ୍ରାରମ୍ଭରେ ଜଳ ଓ ଭେକ୍ଟର ବାହିତ ରୋଗଗୁଡ଼ିକର ନିରାକରଣ, ପ୍ରତିଷେଧ ଓ ପରିଚାଳନା ନିମନ୍ତେ ସମସ୍ତ କାର୍ଯ୍ୟକ୍ରମକୁ ଅଧିକ କ୍ରିୟାଶୀଳ ଓ ଲକ୍ଷ୍ୟଭେଦୀ କରିବା ପାଇଁ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ନିର୍ଦ୍ଦେଶ ଦେଇଛନ୍ତି। ଲୋକସେବା ଭବନ ସଭାଗୃହଠାରେ ଅନୁଷ୍ଠିତ ଏକ ଉଚ୍ଚସ୍ତରୀୟ ବୈଠକରେ ଏ ଦିଗରେ ବର୍ତ୍ତମାନ ପର୍ଯ୍ୟନ୍ତ ନିଆଯାଇଥିବା ପଦକ୍ଷେପଗୁଡ଼ିକର ସମୀକ୍ଷା କରି ଶ୍ରୀ ଆହୁଜା ଏହି ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ବେଦାନ୍ତ ଗ୍ରୁପ୍ ପକ୍ଷରୁ ପ୍ରଥମ ସମ୍ପୂର୍ଣ୍ଣ ମହିଳା ଲୋକୋମୋଟିଭ୍ ଇଞ୍ଜିନ୍ ଟିମ୍ ନିୟୋଜିତ। ଭାରତର ସର୍ବବୃହତ ଆଲୁମିନିୟମ ଉତ୍ପାଦକ ବେଦାନ୍ତ ଆଲୁମିନିୟମ ଝାରସୁଗୁଡ଼ାରେ କମ୍ପାନୀର ବିଶ୍ୱସ୍ତରୀୟ ଆଲୁମିନିୟମ ସ୍ମେଲ୍ଟରରେ ବେଦାନ୍ତ ଗ୍ରୁପର ପ୍ରଥମ ସମ୍ପୂର୍ଣ୍ଣ ମହିଳା ଲୋକୋମୋଟିଭ୍ ଇଞ୍ଜିନ୍ ଦଳକୁ ନିୟୋଜିତ କରିବାର ଘୋଷଣା କରି ଉତ୍ପାଦନ ଏବଂ ଶିଳ୍ପ କ୍ଷେତ୍ରରେ ଅନ୍ତର୍ଭୁକ୍ତ ଏବଂ ଲିଙ୍ଗ ବିବିଧତା ବୃଦ୍ଧି କରିବା ଦିଗରେ ଏକ ଅଗ୍ରଣୀ ପଦକ୍ଷେପ ଗ୍ରହଣ କରିଛି। ପରବର୍ତ୍ତୀ ଖବର, ଅପରେସନ ସିନ୍ଦୁର ପରେ କାନାଡାକୁ ପ୍ରଥମ ବିଦେଶ ଗସ୍ତ କରିବେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅପରେସନ ସିନ୍ଦୁର ପରେ ପ୍ରଥମ ଥର ପାଇଁ ବିଦେଶ ଗସ୍ତ କରିବାକୁ ପ୍ରସ୍ତୁତ ହୋଇଛନ୍ତି। ଆସନ୍ତା ସପ୍ତାହର ଶେଷ ଭାଗରେ ଜି7 ଶିଖର ସମ୍ମିଳନୀରେ ଯୋଗ ଦେବା ପାଇଁ ସେ କାନାଡା ଯାତ୍ରା କରିବେ। ରବିବାରଠାରୁ ଆରମ୍ଭ ହେଉଥିବା ତାଙ୍କର ତିନି ରାଷ୍ଟ୍ର ଗସ୍ତର ଅଂଶ ଭାବରେ ପ୍ରଧାନମନ୍ତ୍ରୀ ମୋଦି ସାଇପ୍ରସ୍ ଏବଂ କ୍ରୋଏସିଆ ମଧ୍ୟ ଗସ୍ତ କରିବେ। ପରବର୍ତ୍ତୀ ଖବର, ଯାଜପୁରରେ ଭୋଜି ଉପରେ ଲାଗିଲା କଟକଣା। ଯାଜପୁରରେ କଲେରା ବ୍ୟାପୁଥିବାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ କଟକଣା ଜାରି କରାଯାଇଛି। ସାମୂହିକ ସମାବେଶର ଭୋଜିର ଆୟୋଜନ କରିବାକୁ ପରାମର୍ଶ ଦିଆଯାଇଛି। ଗରମ ଖାଦ୍ୟ, ଫୁଟା ଏବଂ ଫିଲ୍ଟର କରାଯାଇଥିବା ପାଣି ପିଇବାକୁ ନିର୍ଦ୍ଦେଶ ଦେବା ସହ ଯାଜପୁରରେ କଲେରା କେସ୍ ଚିହ୍ନଟ ପରେ ଅସ୍ୱାସ୍ଥ୍ୟକର ଖାଦ୍ୟ ଓ ପାଣି ନ ପିଇବାକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, କ୍ରୀଡ଼ା ଭିତ୍ତିଭୂମି ସୁଦୃଢ଼ ଯୋଜନା, ତିନି ଷ୍ଟାଡିୟମର ପୁନରୁଦ୍ଧାର ପାଇଁ ଖର୍ଚ୍ଚ ହେବ 40 କୋଟି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ନିର୍ବାଚନ ମଣ୍ଡଳୀର କ୍ରୀଡ଼ା ଭିତ୍ତିଭୂମି ସୁଦୃଢ଼ ପାଇଁ ବିଧାୟକ ପଦ୍ମନ କୁମାର ନାୟକ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ସହରର ସର୍ବପୁରାତନ ଜେଲ୍ ପଡ଼ିଆ ସମେତ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମହାବିଦ୍ୟାଳୟ ଖେଳ ପଡ଼ିଆ ଏବଂ ଜଗନ୍ନାଥ ପ୍ରସାଦ ଖେଳ ପଡ଼ିଆର ପୁନରୁଦ୍ଧାର ହେବ। ଏଥିପାଇଁ 40 କୋଟି ଟଙ୍କା ବ୍ୟୟ ହେବ। ଭଞ୍ଜନଗର ଜେଲ୍ ପଡ଼ିଆ ପାଇଁ 12 କୋଟି ଏବଂ କଲେଜ ଖେଳ ପଡ଼ିଆ ଓ ଜଗନ୍ନାଥ ପ୍ରସାଦ ଖେଳ ପଡ଼ିଆର ପୁନରୁଦ୍ଧାର ପାଇଁ 14 କୋଟି ଟଙ୍କା ଲେଖାଏଁ 28 କୋଟି ବ୍ୟୟ ହେବ।